ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ, ଯାହାର ନାମ ଦଧିଚି ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ମାଇ ଇଂଲିଶ ବୁକ୍ର ଫଲୋ ଅପ୍ ଲେସନ୍, ଯାହାର ନାମ କ'ଣ ଅଛି ନା ରେନି ଡେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ବା ପଢ଼ିବା। ୟା ପୂର୍ବରୁ କ'ଣ ପଢ଼ିଥିଲେ ନା ରେନ୍ ବିଷୟରେ ପଢ଼ିଥିଲେ। ରେନ୍ କେମିତି ହେଉଛି, କେଉଁ କେଉଁ ଜାଗାରେ ହେଉଥିଲା, ସେ ବିଷୟରେ ପୋଏଟ୍ କ'ଣ କହୁଛନ୍ତି ସେ ବିଷୟରେ ଆମେ କ'ଣ କରିଥିଲେ ନା ପୂର୍ବ କ୍ଲାସ୍ ମାନଙ୍କରେ ଡିସ୍କସନ୍ କରିଥିଲେ। ଯେଉଁମାନେ ବି ୟାର ପୂର୍ବ କ୍ଲାସ୍ ସବୁ କରିନ, ସେମାନେ ଆମର ଚ୍ୟାନେଲରେ ପ୍ଲେ ଲିଷ୍ଟକୁ ଯାଇକି ସେଠାରେ ଆରାମସେ ପଢ଼ିପାରିବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ଯେତେ ସବୁ ଇଂଲିଶର ନୂଆ ନୂଆ ଭିଡ଼ିଓ ଆସିବ ତମମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା କ'ଣ ନା ରେନି ଡେ ର ସେସନ୍ 1। ତ ପିଲାମାନେ, ଚାଲ ଦେଖିବା ରେନି ଡେ ବିଷୟରେ କ'ଣ କହୁଛନ୍ତି ପୋଏଟ୍। ହେଲା, ତ ଦେଖ କ'ଣ ଦେଇଛି ନା ସେସନ୍ 1ରେ ସୋସିଆଲାଇଜେସନ୍ ଦେଇଛି। ତାପରେ କ'ଣ ଦେଇଛି ନା ପ୍ରି ରିଡିଂ ବିଷୟରେ କହିଛି। ହେଲା, ପ୍ରି ରିଡିଂରେ ଆମକୁ କ'ଣ କ୍ୱେଶ୍ଚନ୍ ମାଗିଛି ନା "What do you see in a rainy day?" ତମେ ବର୍ଷା ଦିନରେ କ'ଣ ଦେଖ? କ'ଣ ସବୁ ଦେଖ ନା ବହୁତ ଜୋରରେ ବର୍ଷା ହୁଏ। ତା ସାଙ୍ଗରେ କ'ଣ ହୁଏ ନା ଯଦି ପାଖରେ ନଦୀ କିମ୍ବା ପୋଖରୀ ଏକା ଅଛି, ନଦୀରେ ବନ୍ୟା ଆସେ, ପୋଖରୀରେ ପାଣି ସବୁ କ'ଣ ନା ଅଧିକ ହେଇକି ବାହାରକୁ ବାହାରି ଆସେ। ତା ସାଙ୍ଗରେ କ'ଣ ନା ବହୁତ କ'ଣ ମାଛ, ବେଙ୍ଗ ଏଇସବୁ ସବୁ ବାହାରେ ବୁଲନ୍ତି। ତ ଏଇମାନଙ୍କ ବିଷୟରେ କିଛି କିଛି ଲେଖିବ। ତାପରେ କ'ଣ ମାଗିଛି ନା "You have already read a poem on rain." ତମେ ୟା ପୂର୍ବରୁ କ'ଣ ରେନ୍ ବିଷୟରେ ଗୋଟେ ପୋଏମ୍ ପଢ଼ି ସାରିଲଣି। ତାପରେ କ'ଣ କହିଛି? "Here is a poem on rainy day." ତ ଏଠି କ'ଣ କହିଛି ନା ରେନି ଡେ ବିଷୟରେ ଆଜି ଆମେ ଗୀତଟିଏ ପଢ଼ିବା। ତ "Let's read and enjoy it." ତ ତାପରେ କ'ଣ କହିଲା ନା ଚାଲ ପଢ଼ିବା ଏବଂ ଏହାକୁ ଏନ୍ଜୟ କରିବା। ହେଲା, ତାପରେ ଦେଖିବା ଚାଲ କ'ଣ ଦେଇଛି ପିଲାମାନେ ହ୍ୱାଇଲ୍ ରିଡିଂରେ ବା ଗୀତଟି କ'ଣ ଅଛି ନା "I put on my coat and boot on my feet. I put on my hat and walk down the street. The rain falls down from the cloud above, making bubbles on water is what I love." ହେଲା, ତ ତମମାନେ ପଢିଦେଲ ଆରାମସେ। ଏଠି କେତେଟା ଷ୍ଟାଞ୍ଜା ଅଛି ପିଲାମାନେ? ଦୁଇଟି ଷ୍ଟାଞ୍ଜା ଅଛି, 1 ନମ୍ବର ଷ୍ଟାଞ୍ଜା ଆଉ 2 ନମ୍ବର ଷ୍ଟାଞ୍ଜା। ତ ଚାଲ ଆମେ ଷ୍ଟାଞ୍ଜା 1 ବୁଝିବା। ହେଲା, କ'ଣ ଦେଇଛି ନା "I put on my coat." ମୁଁ କ'ଣ କଲି ନା ଏଇ ଯୋଉ ଦେଖ, ଏଇ ଯୋଉ ପୋଏଟ୍ କ'ଣ କରୁଛନ୍ତି ନା ଗୋଟେ କୋଟ୍ ପିନ୍ଧିଛନ୍ତି। ହେଲା, ତ ସିଏ ସେଇ କଥା କହୁଛନ୍ତି, "I put on my coat" ମାନେ ମୁଁ କୋଟ୍ ପିନ୍ଧିଲି। ତାପରେ "and boot on my feet", ମୁଁ ପାଦରେ କ'ଣ ବୁଟ୍ ପିନ୍ଧିଲି ବା ଜୋତା ପିନ୍ଧିଲି। ତାପରେ "I put on my hat", ମୁଁ ମୁଣ୍ଡରେ କ'ଣ କଲି ନା ହ୍ୟାଟ୍ ବା ଟୋପି ପିନ୍ଧିଲି। "And I walk down the street", ଏବଂ ମୁଁ କ'ଣ ରାସ୍ତାରେ ଚାଲିବା ଆରମ୍ଭ କଲି। ହେଲା, ତାପରେ କ'ଣ ନା ଦି ରେନ୍ ଫଲ୍ସ ଡାଉନ୍, ବର୍ଷା ପାଣି ଗୁଡ଼ିକ ସବୁ ତଳେ ପଡୁଛନ୍ତି। ଫ୍ରମ୍ the cloud above, ଯୋଉ ଉପରେ ବାଦଲ ଅଛି, ଫ୍ରମ୍ the cloud ମାନେ କ'ଣ ଉପରେ ଯୋଉ ବାଦଲ ଅଛି ସେଇଠୁ ପଡୁଛନ୍ତି। ହେଲା, "Making bubble on water is what I love." Making bubble on water ମାନେ ଏଇ ଯୋଉ ପାଣିରେ କ'ଣ କରୁଛନ୍ତି ସେମାନେ ନା ବବୁଲ ମାନେ ପାଣି ଫଟକା ସବୁ ପ୍ରସ୍ତୁତ ହଉଛି। ଯେତେବେଳେ ଏଇ ବର୍ଷା ବିନ୍ଦୁ ଗୁଡା ଆସିକି ପାଣିରେ ପଡୁଛି, କ'ଣ ହଉଛି ନା ପାଣି ଫଟକା ପ୍ରସ୍ତୁତ ହଉଛି। ତ ସେଇଟା ଏଠି କହିଛନ୍ତି କବି, is what I love, ମୁଁ କ'ଣ ଏହାକୁ ଭଲ ପାଏ? ହେଲା, କବି ନିଜକୁ ପ୍ରଶ୍ନ ପଚାରୁଛନ୍ତି। ହେଲା, ଯାହାକୁ ମୁଁ ଭଲ ପାଏ ସେଇ ପାଣି ଫଟକା ଗୁଡ଼ିକ ସେଠି ତିଆରି ହଉଛି। ହେଲା, ଆମେ ଆରାମସେ ବୁଝିଗଲେ ପଏମ୍। ଏବେ ଯିବା ଆମେ ସେସନ୍ 2କୁ। କ'ଣ କିଛି କ୍ୱେଶ୍ଚେନ୍ ମାଗିଛି ଆମକୁ, ଚାଲ ଦେଖିବା କ୍ୱେଶ୍ଚେନ୍ କ'ଣ ଅଛି ସେସନ୍ 2ରେ। 1 ନମ୍ବର କ୍ୱେଶ୍ଚେନ୍ ଦେଇଛି, "Who is I in the poem?" ଏଇ ପଏମ୍ରେ ଆଇ କିଏ? ହେଲା, "Who is I in the poem?" ତ ପଏମ୍ରେ ଆଇ କିଏ ପିଲାମାନେ ନା ପୋଏଟ୍ ବା ସେଇ ଯୋଉ ଚାଇଲ୍ଡ, ସେଇ ହେଲେ କ'ଣ ଆଇ। ତ ଆମେ ଆନ୍ସର କ'ଣ ପାଇବା ନା "In the poem I is the child or the poet." ହେଲା, କ'ଣ ଲେଖିବ ନା "I in the poem is the child or the poet." ହେଲା, ଏଇ ଆଇ ହେଉଛନ୍ତି କିଏ ନା ଚାଇଲ୍ଡ କିମ୍ବା ସେଇ ପୋଏଟ୍। ତ 2 ନମ୍ବରକୁ ଯିବା ଏବେ ଆମେ। "What did she put on?" ସେ କ'ଣ ପିନ୍ଧିଥିଲେ? ହେଲା, ତ କ'ଣ ପିନ୍ଧିଥିଲେ ନା "She put on her coat comma boot and hat." ହେଲା, କ'ଣ କ'ଣ ନା କୋଟ୍ ପିନ୍ଧିଥିଲେ, ଆଉ କ'ଣ ପିନ୍ଧିଥିଲେ ନା ବୁଟ୍ ପିନ୍ଧିଥିଲେ, ଆଉ କ'ଣ ପିନ୍ଧିଥିଲେ ନା ହେଟ୍ ପିନ୍ଧିଥିଲେ। ହେଲା, ଏ ତିନିଟା ଜିନିଷ ପିନ୍ଧିଥିଲେ। ତ ଆନ୍ସର ଲେଖିବ କ'ଣ ନା "She put on her coat comma boot and hat." ହେଲା, 2 ନମ୍ବର କ୍ୱେଶ୍ଚନ ଆନ୍ସର ପାଇଗଲେ। ଏବେ ଯିବା ଆମେ 3 ନମ୍ବରକୁ।
What did she do after putting on coat, comma boot and hat? ଯେତେବେଳେ ସିଏ ମୁଣ୍ଡରେ କ'ଣ ନା ଦେହରେ କୋଟ୍ ପିନ୍ଧିଲେ, ଜୁତା ପିନ୍ଧି ସାରିଲେ ଏବଂ ହ୍ୟାଟ୍ ପିନ୍ଧି ସାରିଲେ, କ'ଣ କଲେ ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଆନ୍ସରରେ କ'ଣ ଦବା ଆମେ ନା she walk down the street after putting on coat, comma boot and hat. ସେ କ'ଣ ରାସ୍ତାରେ ଚାଲିବା ଆରମ୍ଭ କରିଦେଇଥିଲେ। ତ ସେଇଟା ଆମେ ଏଠି ଲେଖିବା। କ'ଣ କଲେ ସିଏ ନା she walked down the street ହେଲା। ତାପରେ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। Where does rain falls? କୋଉଠୁ ସେଇ ବର୍ଷା ପଡୁଥିଲା? ହେଲା, ବର୍ଷାଟା କୋଉଠି ପଡୁଥିଲା ନା the rain falls down from the cloud above. ସେଇ ଉପରେ ଯୋଉ କ'ଣ ମେଘ ଥିଲା, ସେଇ ମେଘରୁ ସେଇ ବର୍ଷା ବିନ୍ଦୁ ଗୁଡ଼ିକ ଆସିକି ତଳେ ପଡୁଥିଲା ହେଲା। ତ ତମମାନେ ଲେଖିପାରିବ, କ'ଣ ଲେଖିବ ନା the rain falls down from the clouds above ହେଲା। ତାପରେ ଆମେ ଯିବା ଏବେ 5 ନମ୍ବରକୁ। What does it makes on water? ଇଏ ପାଣିରେ କ'ଣ କରୁଥିଲା? ଏଇ ଯୋଉ ବର୍ଷା ବିନ୍ଦୁ ଗୁଡ଼ିକ ଆସିକି ପଡୁଥିଲା ପାଣିରେ, ପାଣିରେ କ'ଣ ସୃଷ୍ଟି ହଉଥିଲା ନା ବବୁଲ ସୃଷ୍ଟି ହଉଥିଲା ବା କ'ଣ ପାଣି ଫଟକା ସୃଷ୍ଟି ହଉଥିଲା। ତ ଆନ୍ସର ଆମେ ସେଇଟା ଲେଖିବା। କ'ଣ ଲେଖିବା ନା it makes bubble on water ହେଲା। କ'ଣ ଲେଖିବା? It makes bubbles ହେଲା on water. ତାପରେ ଆମେ ଯିବା 6 ନମ୍ବରକୁ। What does the child love? ସେଇ ଛୁଆଟି କ'ଣ ଭଲ ପାଏ ନା the child loves bubble on water ହେଲା। କ'ଣ ଭଲ ପାଏ ନା ପାଣି ଫଟକା ଭଲ ପାଏ। ତାପରେ ଆମକୁ ପଚାରୁଛି କ'ଣ 7 number question, do you like rain? ତମେ କ'ଣ ଭଲ ପାଅ ବର୍ଷାକୁ? ତମେ ଲେଖିବ, ଯଦି ତମକୁ ଭଲ ଲାଗେ ବର୍ଷା ୟେସ୍ ଲେଖିବ, ଯଦି ଭଲ ନ ଲାଗେ ନ ଲେଖିବ। ତ ଆନ୍ସର କ'ଣ ହବ? Yes, I like rain or no, I don't like rain ହେଲା। ତ ଆମେ ସାତଟି ଯାକ ଆନ୍ସର ପାଇଗଲେ। ତ ଏବେ ଯିବା ଆମେ ସେସନ୍ 3କୁ। ସେସନ୍ 3ରେ ତମ ପାଇଁ ଏଠି କିଛି ଦେଇନାହିଁ ହେଲା। ତାପରେ ଆମେ ଯିବା ସେସନ୍ 4କୁ। ସେସନ୍ 4ରେ ତମ ପାଇଁ କିଛି କ୍ୱେଶ୍ଚନ୍ ଦେଇଛି। ଚାଲ ପିଲାମାନେ ଦେଖିବା ଏବଂ ଲେଖିବା। କ'ଣ ଦେଇଛି ନା answer the following question. କ'ଣ ଦେଇଛି? Who is I in the poem? ଉପରେ ଆମେ ସେଇ କ୍ୱେଶ୍ଚନ ଆନ୍ସର ଦେଇକି ଆସିଲେ। ଆଇ କିଏ ଏଠି ପଏମ୍ରେ ନା ସେଇ ଚାଇଲ୍ଡ କିମ୍ବା ସେଇ ପଏଟ୍। ତ ଆନ୍ସରରେ କ'ଣ ଲେଖିବ? I in the poem is the child or the poet ହେଲା। ତାପରେ ଆମେ ଯିବା 2 ନମ୍ବରକୁ। What did she put on? ଉପରେ ୟାର ଆନ୍ସର ବି ଦେଇକି ଆସିଲେ। ତ ତମମାନେ ଆରାମସେ କହିପାରିବ କ'ଣ ସିଏ ପିନ୍ଧିଲେ ନା she put on her coat ହେଲା ଆଣ୍ଡ ବୁଟ୍ ହେଲା। ବୁଟ୍ ପିନ୍ଧିଲେ ଆଉ କ'ଣ ପିନ୍ଧିଲେ ନା ହେଟ୍ ପିନ୍ଧିଲେ ହେଲା। ତ ଆନ୍ସର କ'ଣ ହବ? She put on her coat, comma boot and hat. ତାପରେ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। What did she do after putting on? ସେଗୁଡ଼ା ପିନ୍ଧି ସାରିଲା ପରେ ସେ କ'ଣ କଲେ ନା ତମମାନେ ଜାଣିଛ ସିଏ ଷ୍ଟ୍ରିଟରେ ଚାଲିବା ଆରମ୍ଭ କଲେ ବା ରାସ୍ତାରେ ଚାଲିବା ଆରମ୍ଭ କଲେ। ତ ଆନ୍ସର କ'ଣ ହବ ନା she walked down the street after putting on coat, boot and hat ହେଲା। ତାପରେ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ ଆମକୁ କ'ଣ ମାଗିଛି? Where does rain falls down? ଏଇ ଯୋଉ ଉପରୁ ରେନ୍ଟା ପଡୁଛି କୋଉଠୁ ଆସୁଛି ସେଇଟା ସିଏ ଆମକୁ ପଚାରିଛି। ତ ଚାଲ ପିଲାମାନେ ୟାର ଆନ୍ସର ଦବା। କ'ଣ ନା ଦି କ'ଣ ହବ ଏହାର ଆନ୍ସର ନା the rain falls down from the cloud above ହେଲା। କ'ଣ ହବ ନା the rain falls down from the cloud above. ଯୋଉ ମେଘଟା ଉପରେ ଅଛି ସେଇ ମେଘରୁ ଆମେ ସେଇ ବର୍ଷା ବିନ୍ଦୁ ଗୁଡ଼ିକ ଆସୁଛି ହେଲା। ଆମେ ବୁଝିଗଲେ ସେସନ୍ 4। ଏବେ ଯିବା ସେସନ୍ 5କୁ। ସେସନ୍ 5ରେ ଆମକୁ କ'ଣ ପଚାରିଛି ନା here is an incomplete paragraph on rainy day given below. ତଳେ କ'ଣ ଦେଇଛି ନା ଗୋଟେ ଇନକମ୍ପ୍ଲିଟ୍ ପାରାଗ୍ରାଫ ଦେଇଛି ବା ଅଧୁରା ପାରାଗ୍ରାଫ ଦେଇଛି ରେନି ଡେ ବିଷୟରେ। ସିଏ କହିଛି ତମେ ମାନେ ଏହାକୁ ଫିଲ୍ଅପ୍ କର। ତ ଚାଲ ଦେଖିବା ଫିଲ୍ଅପ୍ କରିବା। A child put dash her dash. କ'ଣ ମାଗିଛି ନା ଆମେ ଆନ୍ସର କ'ଣ ହବ ନା a child put on her କ'ଣ ଅନ୍ ହାର କୋଟ୍ ହେଲା, COAT, on her coat. ତାପରେ she dash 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 boot, ତିନିଟା ଡ୍ୟାସ୍ ଦେଇଛି। ତ ଆମେ କ'ଣ ହବ ନା ସି ପୁଟ୍ ଅନ୍ କ'ଣ ହବ ହାର ବୋଟ୍ ହେଲା, ସେ ତା ବୋଟ୍ ବି ପିନ୍ଧିଲେ। ତାପରେ she dash her, she dash her, ତାପରେ ପୁଣି ଡ୍ୟାସ୍ କ'ଣ ହବ ନା ସି କ'ଣ ହବ ପିଲାମାନେ ପୁଟ୍ ଅନ୍ ହାର ହେଟ୍ ହେଲା, she put on her hat. ତାପରେ ଆମେ ଯିବା କୋଉଠିକି? ତାପରେ ଏଠି ଦେଖ ଦେନ୍ କ'ଣ ଅଛି ନା then she walking down the street. ସେ କ'ଣ ରାସ୍ତାରେ ଚାଲିବା ଆରମ୍ଭ କଲେ। ତ ଏଠି ଲେଖିବ she walking down the, then she walking down the street. ତାପରେ କ'ଣ ନା ଦି ରେନ୍ ଫଲ୍ସ ଡାଉନ୍ ହେଲା, Falls down କୋଉଠୁ ଆସୁଛୁ ନା from cloud. It makes bubbles ହେଲା, it makes bubbles on water. She dash all this very much. She loves all this very much. ତମମାନେ ଆରାମସେ ଉପରେ ସେଇ ଯେଉଁ ଷ୍ଟାଞ୍ଜା ଦେଖିକି ଏଇ ଷ୍ଟାଞ୍ଜାଟିକୁ ଫିଲ୍ଅପ୍ କରିପାରିବ ବା ଏଇ ପାରାଗ୍ରାଫଟିକୁ ଫିଲ୍ଅପ୍ କରିପାରିବ। ତାପରେ ଆମକୁ ସିଏ କିଛି କ'ଣ ଦେଇଛି, ୱାର୍ଡ ଦେଇଛି, ଯାହା ବିଷୟରେ ଆମେ ଜାଣିବା। ଅଲ୍ ଆରାଉଣ୍ଡ ମାନେ କ'ଣ ନା ଚାରିଆଡ଼େ ବା ଚତୁଃପାର୍ଶ୍ୱରେ ହେଲା। ବବୁଲ୍ସ ମାନେ କ'ଣ ଜାଣିଛେ ଆମେ ଛୁଆମାନେ ନା ପାଣି ଫଟକା। ସେଇଭଳି ଭାବରେ ହାଉସ୍ ଟପ୍ ମାନେ ଘରର ଛାତ, ସିପ୍ ମାନେ ଜାହାଜ। ତ ଏଇସବୁ ବିଷୟରେ ଆମେ ଜାଣିଛେ। ତ ଆଜିର କ'ଣ ଏଇ ହେଲା ନା ମେନ୍ ଲେସନ୍ ୱାନ୍ର ଯେଉଁ ଥିଲା ସବ୍ ଲେସନ୍ ବା ଫଲୋ ଅପ୍ ଲେସନ୍ କ'ଣ ରେନି ଡେ ବିଷୟରେ ଆଜି ଆମେ କ'ଣ କଲେ ନା କମ୍ପ୍ଲିଟ୍ କରିଦେଲେ। କ'ଣ ହେଇଛି ନା ଏଠି ଯେ ପୋଏଟ୍ ବାହାରକୁ ଯାଉଛନ୍ତି କୋଟ୍ ବୋଟ୍ ହେଟ୍ ପିନ୍ଧିକି ହେଲା। ତାପରେ କ'ଣ ହେଉଛି ନା ବର୍ଷା ହେଉଛି, କିଭଳି ଭାବରେ ବବୁଲ ସୃଷ୍ଟି ହେଉଛି ସେଇ ବିଷୟରେ ଆମେ ପଢ଼ିଲେ। ୟାର କ୍ୱେଶ୍ଚନ୍ ଆନ୍ସର ବି ଡିସ୍କସନ୍ କଲେ। ନେକ୍ସଟ କ୍ଲାସରେ ଆମେ କ'ଣ ପଢ଼ିବା ନା ଲେସନ୍ 2 ବିଷୟରେ ପଢ଼ିବା, ରାଜୁ ଆଣ୍ଡ the ରୋଷ୍ଟର ହେଲା। ତ ଏଇ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ଆଜିର କ୍ଲାସଟି କେମିତି ଲାଗିଲା ମୋତେ କମେଣ୍ଟ ଆଉ ଲାଇକ୍ କରି ନିହାତି ଜଣେଇବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆସିବ ମ୍ୟାଥ୍, ସାଇନ୍ସ ଆଉ ଇଂଲିଶର ତମମାନେ ଆଗରେ ଯାଇକି ପାଇଯିବ। ତ ପିଲାମାନେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ପୁଣି ଦେଖା ହବ ରାଜୁ ଆଣ୍ଡ the ରୋଷ୍ଟର ସହିତ। ଆଜି ପାଇଁ ଏତିକି ରହିଲି। Thank you.